ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବୈଦିକ ଗଣିତ ବହିରେ ଥିବା ପ୍ରଶ୍ନମାଳା 3 ଘର 2 ନମ୍ବରଟିର ସମାଧାନ କରିବା। 2 ନମ୍ବରରେ କ'ଣ ଅଛି ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକ ଋଣାଙ୍କ ପ୍ରଣାଳୀରେ ଗୁଣନଫଳ ନିର୍ଣ୍ଣୟ କର। ତାହେଲେ ଯୋଉ ଏଇ ପ୍ରଶ୍ନ ଅଛି ଆମର 88 ଗୁଣନ 76, ଏଟାକୁ ଆମେ ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରଟି କରିଥିଲେ। 1 ନମ୍ବରର ପ୍ରଶ୍ନ ଗୁଡ଼ିକ ସବୁ ଆଧାର ନିକଟବର୍ତ୍ତୀ ଥିଲା, କିନ୍ତୁ 2 ନମ୍ବର ପ୍ରଶ୍ନ ଗୁଡ଼ିକ ଆଧାର ନିକଟବର୍ତ୍ତୀ ନାହିଁ। ତେଣୁ ଏଗୁଡ଼ିକୁ ଆମେ ଋଣାଙ୍କ ସଂଖ୍ୟାରେ ପରିଣତ କରିକି ଗୁଣନ ଗୁଡ଼ିକ କରିବା। ତାହେଲେ ଋଣାଙ୍କ ସଂଖ୍ୟାରେ ପରିଣତ କରିବାକୁ ହେଲେ ଆମେ ପରମ ମିତ୍ର ଜାଣିଥିବା ଦରକାର। ଯେମିତି 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 6ର ପରମ ମିତ୍ର 4, 7ର ପରମ ମିତ୍ର 3, ଏଇଭଳି ସବୁ ଜାଣିଥିବା ଦରକାର। ଏବେ ଆମେ ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା। ଆଜ୍ଞା ଋଣାଙ୍କ ସଂଖ୍ୟା ବାହାର କରିବା। 8ର ଋଣାଙ୍କ କେତେ ହେବ ବା 8ର ପରମ ମିତ୍ର କେତେ? 2। ଆଉ 2 ଉପରେ ଗୋଟେ ରେଖା ଦବା। ତାପରେ ଯେହେତୁ ରେଖା ଦେଉଛେ, ବାଁ ପଟରେ 1 ଯୋଗ ହବ। 8ରେ 1 ମିଶିଗଲେ ହେଲା 9, 9ର ପରମ ମିତ୍ର 1, 1 ଉପରେ ମଧ୍ୟ ଗୋଟେ ରେଖା ଦବା। ଆଉ ବାଁ ପଟେ କିଛି ନାହିଁ, ସେଇ କିଛି ନାହିଁ ମାନେ ଶୂନ ଅଛି, ସେଇ ସ୍ଥାନରେ ଆମେ 1 ଯୋଗ କରିବା। ଏହାପରେ ଆମେ ତଳ ସଂଖ୍ୟାର ଋଣାଙ୍କ ବାହାର କରିବା। 6ର ପରମ ମିତ୍ର କେତେ? 4। 4 ଉପରେ ଗୋଟେ ଋଣାଙ୍କ ଚିହ୍ନ ଦବା। ତାପରେ ବାମ ପଟେ 1 ମିଶିଗଲା, 7ରେ 1 ମିଶିଲେ ହେଲା 8, 8ର ପରମ ମିତ୍ର ହେଉଛି 2। ଆଉ ବାଁ ପଟେ ପୁଣି 1 ଯୋଗ ହବ, କାହିଁକି ନା ପରମ ମିତ୍ର ହେଲା ମାନେ ବାଁ ପଟେ 1 ଯୋଗ ହୁଏ। ତାହେଲେ ଏଇଟାକୁ ଆମେ ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା, କିନ୍ତୁ ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ପାଇଁ ପଡିବ। ଉର୍ଦ୍ଧ୍ୱ ତିର୍ଯ୍ୟକ ଭିଡ଼ିଓ ପୂର୍ବରୁ ମଧ୍ୟ ଅପଲୋଡ କରାଯାଇଛି, ତୁମେ ଦେଖିଥିବ। ଯଦି ନ ଦେଖିଥିବ ଡେସ୍କ୍ରିପସନ ବକ୍ସରେ ଯାଇକି ଦେଖିନବ। ତାହେଲେ ଦେଖ, ଏବେ ଆମେ ସୋପାନ ଅନୁଯାୟୀ କରିବା। ତ ଏଇଟା କେତୋଟି ସୋପାନରେ ହବ? ସୋପାନ କେମିତି ତୁମେ ଜାଣିବ? ସଂଖ୍ୟା ଆଗେ ଦେଖିବ, ଦୁଇଟି ସଂଖ୍ୟା ଆଉ ଗୋଟେ ସଂଖ୍ୟାରେ କେତେ ଲେଖାଏଁ ଅଙ୍କ ରହୁଛି। ସଂଖ୍ୟା ହଉଛି ଆମର ଦୁଇଟି, 2 ଗୁଣନ ଗୋଟେ ସଂଖ୍ୟାରେ କେତେଟା ଅଙ୍କ ଅଛି? ତିନିଟା ତିନିଟା, ତାହେଲେ 3 ନବ, ବିୟୋଗ 1 କରିଦବ। ତାହେଲେ କେତେ ହବ? 2 3 6, 6ରୁ 1 ପଳେଇଲେ କେତେ ରହିବ? 5। ତାମାନେ ଜାଣିଲ 5ଟି ସୋପାନ ହବ। 5ଟି ସୋପାନ କରିବା ଆମେ। ପ୍ରଥମ ସୋପାନରେ କରିବା ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବା। ତାହେଲେ ଋଣାଙ୍କ 4 ଗୁଣନ ଋଣାଙ୍କ 2। ସୂତ୍ର ମନେ ଅଛି? ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ହୁଏ। ତାହେଲେ 4 ଦୁଣେ 8। ଦ୍ୱିତୀୟ ସୋପାନରେ କରିବା ଏକକ ଅଙ୍କକୁ ଦଶକ ସହିତ, ଦଶକ ଅଙ୍କକୁ ଏକକ ସହିତ। ତାହେଲେ 4 ଋଣାଙ୍କ ଗୁଣନ 1 ଋଣାଙ୍କ ଯୋଗ 2 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ କେତେ ବାହାରିବ? 4 କେ 4 ଯୋଗ 2 ଦୁଣେ 4, 4 4 ମିଶିଲେ 8। ତାପରେ ତୃତୀୟ ସୋପାନ କରିବା। ତୃତୀୟ ସୋପାନ କେମିତି କରିବା? ଏକକ ଅଙ୍କ ସହିତ ଶତକ ଅଙ୍କ, ଶତକ ଅଙ୍କ ସହିତ ଏକକ ଅଙ୍କ, ଆଉ ଦଶକ ଅଙ୍କ ସହିତ ଦଶକ ଅଙ୍କ ଗୁଣନ କରିବା। ତାପରେ ଗୁଣନ ଫଳକୁ ଯୋଗ କରିବା। ତାହେଲେ ଦେଖ କଣ ଲେଖିବା, ଋଣାଙ୍କ 4 ଗୁଣନ ଧନାଙ୍କ 1 ଯୋଗ ଏଇଟା ଧନାଙ୍କ 1 ଗୁଣନ ଋଣାଙ୍କ 2 ଯୋଗ ଋଣାଙ୍କ 2 ଆଉ ଋଣାଙ୍କ 1, ଋଣାଙ୍କ 2 ଗୁଣନ ଋଣାଙ୍କ 1। ତାହେଲେ କେତେ ବାହାର କରିବା? 4 କେ 4। ଦେଖ ଏଇଟା କଣ ଅଛି? ଋଣାଙ୍କ ଗୁଣନ ଧନାଙ୍କ କଣ ହବ? ଋଣାଙ୍କ ହବ। ଯୋଗ 1 ଗୁଣନ 2 ଅଛି ଋଣାଙ୍କ 2 ଋଣାଙ୍କ, ତାହେଲେ 2 କେ 2, ପୁଣି ଥରେ ଋଣାଙ୍କ ଚିହ୍ନ ରହିବ, ଯୋଗ 2 ଋଣାଙ୍କ ଗୁଣନ 1 ଋଣାଙ୍କ, ଋଣାଙ୍କ ଗୁଣନ ଋଣାଙ୍କ କଣ ହବ? ଧନାଙ୍କ ହବ। 2 କେ 2। ଏବେ ଆମେ ଯୋଗ କରିବା। ଦେଖ ପ୍ରଥମେ ଦୁଇଟି ଅଙ୍କରେ ଋଣାଙ୍କ ଚିହ୍ନ ଅଛି, ତାହେଲେ ଯୋଗ ସୂତ୍ର ମନେ କର, ଋଣାଙ୍କ ଯୋଗ ଋଣାଙ୍କ କଣ ହୁଏ? ଋଣାଙ୍କ ହୁଏ। 4 2 6, ଆଉ ଋଣାଙ୍କ ଚିହ୍ନ ରହିବ, ଆଉ ଯୋଗ ଦୁଇଟା ଅଛି ତାକୁ ଆମେ ନେଇନେବା। ଏବେ ଦେଖ କଣ ସୂତ୍ର ମନେ କର, ଯୋଗର ଋଣାଙ୍କ ଯୋଗ ଧନାଙ୍କ କଣ ହବ? ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ, ଆଉ ବଡ ସଂଖ୍ୟାର ଚିହ୍ନ ରହିବ। ତାହେଲେ 6ରୁ 2 ଗଲେ 4, ବଡ ସଂଖ୍ୟାର ଚିହ୍ନ ଋଣାଙ୍କ, ଋଣାଙ୍କ ଚିହ୍ନ ରହିଲା। ତାପରେ ଆମେ ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନ ସମୟରେ ଆମେ ଏକକ ଅଙ୍କ ଦୁଇଟିକୁ ଛାଡ଼ିଦବା, ଦଶକ ଶତକ, ଶତକ ଦଶକକୁ କରିବା। ତାହେଲେ 2 ଋଣାଙ୍କ ଗୁଣନ 1 ଧନାଙ୍କ ଯୋଗ 1 ଗୁଣନ 1 ଋଣାଙ୍କ କେତେ ବାହାରିବ? 2 କେ 2 ଋଣାଙ୍କ ଯୋଗ 1 କେ 1 ଋଣାଙ୍କ। ଋଣାଙ୍କ ଋଣାଙ୍କ କଣ ହୁଏ? ଯୋଗ କଲେ ଋଣାଙ୍କ ହୁଏ। ତାହେଲେ 2 1 3 ଋଣାଙ୍କ। ତାପରେ ଏବେ ଆମେ ପଞ୍ଚମ ସୋପାନ କରିବା। ପଞ୍ଚମ ସୋପାନରେ ଦଶକ ଅଙ୍କକୁ ବି ଛାଡ଼ିବା, ଏକକ ଅଙ୍କକୁ ବି ଆଗରୁ ଛାଡ଼ି ସାରିଛେ। ଏବେ ଖାଲି ଶତକ ଶତକ ଗୁଣନ କରିବା। 1 ଗୁଣନ 1, 1 କେ 1 ହବ। ଏବେ ଆମେ ଗୁଣନ ଫଳ କୁ ଯୋଗ କରିକି ଆମେ ପାଇସାରିଛେ ଯୋଗ ଫଳ ମଧ୍ୟ। ଗୁଣନ କଲା ପରେ ଯୋଉ ଗୁଣନ ଫଳ ବାହାରିଲା ତାକୁ ଆମେ ଯୋଗ କରିସାରିଛେ। ତାପରେ ଦେଖ, ପ୍ରଥମ ସୋପାନରେ 8 ବାହାରିଛି, ଆମେ ନେଇକି 8 ଲେଖିବା। ଦ୍ୱିତୀୟ ସୋପାନରେ ମଧ୍ୟ 8 ବାହାରିଛି, 8 ଲେଖିବା। ତୃତୀୟ ସୋପାନରେ ବାହାରିଛି ଋଣାଙ୍କ 4, ଋଣାଙ୍କ 4 ଲେଖିଲେ। ଚତୁର୍ଥ ସୋପାନରେ ଋଣାଙ୍କ 3, ଋଣାଙ୍କ 3 ଲେଖିଲେ। ପଞ୍ଚମ ସୋପାନରେ 1। ଏଇ ଋଣାଙ୍କ ସଂଖ୍ୟାକୁ ଏବେ ଆମେ ଧନାଙ୍କ ସଂଖ୍ୟାରେ ପରିଣତ କରିବା। 8କୁ 8 ଓହ୍ଲେଇବ, ଏ ବି 8କୁ 8 ଓହ୍ଲେଇବ। ତାପରେ ଋଣାଙ୍କ 4 ଅଛି, 4ର ତାହେଲେ ପରମ ମିତ୍ର ଲେଖିବା 6। 3ର ପରମ ମିତ୍ର ହଉଛି 7, 7ରୁ ଗୋଟେ କମିଯିବ, କାହିଁକି ନା ତାର ଡାହାଣ ସାଇଡରେ ଗୋଟେ ଋଣାଙ୍କ ଅଙ୍କ ଥିଲା। ତେଣୁକି 3ର ମିତ୍ର 7, 7ରୁ ଗୋଟେ କମିଲେ ପୁଣି ଥରେ 6। ତାହେଲେ ଆମେ ଗୁଣନଫଳ କେତେ ପାଇଲେ? 6688, ମାନେ 88 ଗୁଣନ 76ର ଗୁଣନଫଳ 6688। ଯଦି ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା ପାଇଁ କହିଥିବ, ତାହେଲେ ତୁମେ ଏହିଭଳି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଋଣାଙ୍କ ପ୍ରଣାଳୀରେ ଗୁଣନ କରିବ। ଏବେ ଦେଖିବା ଖ ନମ୍ବର, 56 ଗୁଣନ 67। 56 ଆଉ 67କୁ ଋଣାଙ୍କ ସଂଖ୍ୟା ବାହାର କରିବା। ତାହେଲେ ଦେଖ, 6ର ପରମ ମିତ୍ର କେତେ? 4, ଉପରେ ଗୋଟେ ରେଖା ଦବା। ବାମ ପଟ ଅଙ୍କରେ 1 ମିଶିଗଲା, 5ରେ 1 ମିଶିଗଲେ ହେଲା 6। ପୁଣି ଥରେ 6ର ପରମ ମିତ୍ର 4, 4 ଉପରେ ଗୋଟେ ରେଖା ଦବା। ଆଉ ବାଁ ପଟେ ତାର କିଛି ନାହିଁ, ସେଠି ଆମେ 1 ଯୋଗ କରିକି 1କୁ ଲେଖିଲେ। ତାପରେ ଦେଖ, 7ର ପରମ ମିତ୍ର 3 ଉପରେ ଗୋଟେ ରେଖା, ବାଁ ପଟେ 1 ଯୋଗ ହେଲେ ଇଏ ବି ହେଇଗଲା 7। 7ର ପରମ ମିତ୍ର ପୁଣି ଥରେ ଲେଖିବା, 3 ଉପରେ ରେଖା, ଆଉ ବାମ ପଟେ 1 ଯୋଗ କରିବା। ଏବେ ଆମେ ସୋପାନ ଅନୁଯାୟୀ ଗୁଣନ କରିବା। ପ୍ରଥମ ସୋପାନରେ ହେବ 3 ଋଣାଙ୍କ ଗୁଣନ 4 ଋଣାଙ୍କ ସମାନ 3 ଚ କେତେ? 12। ଆଉ ଋଣାଙ୍କ ଚିହ୍ନ ରହିବ କି ନାହିଁ ମନେ ପକାଅ। ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ହୁଏ, ତାହେଲେ ଆମେ ଋଣାଙ୍କ ଚିହ୍ନ ଦେବାନି। ଦ୍ୱିତୀୟ ସୋପାନରେ କଣ କରିବା? ଋଣାଙ୍କ 3 ଗୁଣନ ଋଣାଙ୍କ 4 ଯୋଗ ଋଣାଙ୍କ 3 ଗୁଣନ ଋଣାଙ୍କ 4, ମାନେ ଏକକ ଦଶକ ଦଶକ ଏକକ। କେତେ ବାହାରିବ? 3 ଚ 12 ଯୋଗ ପୁଣି ଥରେ 3 ଚ 12, 12 12 ମିଶିଗଲେ 24। ଆମେ ଏମିତି ମଧ୍ୟ ଲେଖିପାରିବା। ତୃତୀୟ ସୋପାନ କରିବା। ତୃତୀୟ ସୋପାନରେ ଏକକ ସହିତ ଶତକ, ଶତକ ସହିତ ଏକକ, ଆଉ ଦଶକ ଦଶକ। 3 ଋଣାଙ୍କ ଗୁଣନ 1 ଯୋଗ 1 ଧନାଙ୍କ ଗୁଣନ 4 ଋଣାଙ୍କ ଯୋଗ 3 ଋଣାଙ୍କ ଗୁଣନ 4 ଋଣାଙ୍କ। 3 କେ କେତେ ହବ? 3, ଆଉ ଋଣାଙ୍କ ଚିହ୍ନ ଗୋଟେ ରହିବ, ଯୋଗ 4 କେ 4, ଋଣାଙ୍କ ଚିହ୍ନ ରହିବ, ଯୋଗ 3 ଚ 12। 12 ହେଲେ ଇଏ ଧନାଙ୍କ ହେଇଯିବ, କାହିଁକି ନା ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ହୁଏ। ଏବେ ଆମେ ଯୋଗ କରିବା। 3 ଋଣାଙ୍କ 4 ଋଣାଙ୍କ ମିଶିଗଲେ କେତେ ହେଲା? 7 ଋଣାଙ୍କ, କାହିଁକି ନା ଯୋଗ ସମୟରେ ଋଣାଙ୍କ ଯୋଗ ଋଣାଙ୍କ ଋଣାଙ୍କ ସଂଖ୍ୟା ହୁଏ। ତାପରେ ଯୋଗ 12 ଆଉ ବାକି ଅଛି। ଏବେ ଆମର ଗୋଟେ ଋଣାଙ୍କ ଅଙ୍କ ଗୋଟେ ଧନାଙ୍କ ଅଙ୍କକୁ ଯୋଗ କରିବା। ଏବେ ସୂତ୍ରଟା କଣ? ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହବ, ବଡ ସଂଖ୍ୟାର ଚିହ୍ନ ରହିବ। ତାହେଲେ ବଡ ସଂଖ୍ୟା ହଉଛି 12, 12ରୁ 7 ବିୟୋଗ ହେଲେ କେତେ ହବ? 5। ଆଉ ବଡ ସଂଖ୍ୟାର ଚିହ୍ନ କିଛି ନାହିଁ, ତାହେଲେ ସେମିତି 5 ହିଁ ରହିବ। ତାପରେ ଆମେ ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନରେ ଏକକ ଅଙ୍କ ଦୁଇଟିକୁ ଆମେ ଛାଡ଼ିଦବା। 3 ଋଣାଙ୍କ ଗୁଣନ 1 ଯୋଗ 1 ଗୁଣନ 4 ଋଣାଙ୍କ ସମାନ କେତେ ହବ? 3 କେ 3 ଋଣାଙ୍କ ଯୋଗ 4 କେ 4 ମଧ୍ୟ ଋଣାଙ୍କ। ଋଣାଙ୍କ ଋଣାଙ୍କ ଯୋଗ କଲେ ଋଣାଙ୍କ, 4 3 7 ଋଣାଙ୍କ। ଏବେ ଆମେ ପଞ୍ଚମ ସୋପାନ କରିବା। ପଞ୍ଚମ ସୋପାନରେ ଦଶକ ଅଙ୍କକୁ ଛାଡ଼ିବା, କେବଳ ଶତକ ଗୁଣନ ଶତକ, ମାନେ 1 ଗୁଣନ 1 ସମାନ 1। ଚାରିଟି ଗାର ଟାଣିବା। ଚାରିଟି ଗାର ଟାଣିଲେ ଆମର ପାଞ୍ଚଟି ସଂଖ୍ୟାକୁ ସଜେଇକି ରଖିବା। ଦେଖ, 12 ଅଛି, 12କୁ ଆମେ ଏମିତି ଲେଖିବା, ମାନେ 1 ରହିବ ହାସିଲ, ସିଏ ଯାଇକି ତା ବାମ ପଟେ ଯୋଗ ହବ। 2 I ରେ ବାହାରିଛି 24, ଟ୍ରିପଲ I ରେ ବାହାରିଛି 5, IV ରେ ବାହାରିଛି 7 ଋଣାଙ୍କ, ଆଉ ଭି ରେ ବାହାରିଛି 1। ତାହେଲେ ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। 2କୁ 2 ଓହ୍ଲେଇଲା, 1 ଯାଇକି ତା ବାମ ପଟ ସଂଖ୍ୟାର ଉପର ଅଙ୍କ ସହିତ ମିଶିଲା, 4 1 5, 2 ତା ବାମ ପଟେ ମିଶିଲା, 5 2 7, ଆଉ ଏଠି ଅଛି 7 ଋଣାଙ୍କ। 7ର ତାହେଲେ ପରମ ମିତ୍ର ଲେଖିବା 3। ଯେହେତୁ 7ର ପରମ ମିତ୍ର ଲେଖୁଛେ, ବାମ ପଟୁ 1 କଟିଗଲା। ତାହେଲେ ସଂଖ୍ୟାଟି କେତେ ହେଲା? 3752। କାହାର ଗୁଣନଫଳ? 56 ଗୁଣନ 67ର ଗୁଣନଫଳ ହଉଛି 3752। ଗ ନମ୍ବର, 48 ଗୁଣନ 97। ତାହେଲେ 48 ଗୁଣନ 97ର ଋଣାଙ୍କ ସଂଖ୍ୟା ବାହାର କରିବା। 8ର ପରମ ମିତ୍ର ହେଉଛି 2, ବାଁ ପଟେ 1 ଯୋଗ ହେଇଗଲା, ଯୋଗ ହେଲେ କେତେ ହବ? 4 1 ମିଶିଲେ 5, 5ର ପରମ ମିତ୍ର 5, ତେଣୁକି 5 ଉପରେ ଗୋଟେ ରେଖା ଦବା, ବାଁ ପଟେ 1 ଯୋଗ ହେଲା। ଏବେ 7ର ପରମ ମିତ୍ର 3 ଉପରେ ଗୋଟେ ରେଖା, 9ରେ 1 ମିଶିଗଲା 10, 10କୁ ଆମେ 10 ହିଁ ରଖିଦେବା, କାହିଁକି ନା 10, 1 ଆଉ 0 ଦୁଇଟି ଯାକ ଛୋଟ ଅଙ୍କ। ଏବେ ଆମେ ସୋପାନ କରିବା। ଏକମ ସୋପାନ ବା ଆଇରେ କଣ କରିବା? ଏକକ ଏକ ଗୁଣନ କରିବା। 3 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ 3 ଦୁଣେ 6, କଣ ହବ? ଧନାଙ୍କ ହବ। ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ହୁଏ। 3 ଗୁଣନ 5, ଋଣାଙ୍କ ଚିହ୍ନ ଦେଇକି ଲେଖିବା। 3 ଋଣାଙ୍କ ଗୁଣନ 5 ଋଣାଙ୍କ ଯୋଗ, ଇଏ ଦେଖ ଋଣାଙ୍କ 2 ଗୁଣନ 0 ହବ, ତାହେଲେ ଇଏ 2 0 0 ହେଇଯିବ। ତାହେଲେ 0 ଆମେ ଲେଖିଲେ ହବ, ନହେଲେ 2 ଋଣାଙ୍କ ଗୁଣନ 0 ଲେଖିଦବା। 3 ପଞ୍ଚା କେତେ ହେଲା? 15 ଯୋଗ 2 0 0, ତାହେଲେ କେତେ ହେଲା? ସେଇ 15 ହିଁ ହେଲା। ତାପରେ ଟ୍ରିପଲ I କଣ କରିବା? ଏକକ ଶତକ, 3 ଋଣାଙ୍କ ଗୁଣନ 1 ଯୋଗ 1 ଗୁଣନ 2 ଋଣାଙ୍କ ଯୋଗ 5 ଋଣାଙ୍କ ଗୁଣନ 0। କେତେ ବାହାରିବ? 3 କେ 3 ଋଣାଙ୍କ ଯୋଗ 2 କେ 2 ଋଣାଙ୍କ ଯୋଗ 5 0 0। 3 ଆଉ 2 କୁ ଆମେ ମିଶେଇ ଦବା, 3 2 ହେଲା 5, ଋଣାଙ୍କ ଯୋଗ ଋଣାଙ୍କ ଋଣାଙ୍କ ରହିବ। ତାପରେ ଆଇଭି, ଆଇଭି ରେ କଣ କରିବା? ଏକକ ଅଙ୍କ ଛାଡ଼ିଦେଲେ 1 0 0 ହବ, 1 ଗୁଣନ 0 ଯୋଗ 1 ଗୁଣନ 5 ଋଣାଙ୍କ, ତାହେଲେ କେତେ ହେଲା? 5 କେ 5, ଆଉ ଋଣାଙ୍କ ଚିହ୍ନ ଗୋଟେ ରହିବ। ତାପରେ ଆମେ କରିବା ଭି। ଭି ରେ କେବଳ ଶତକ ଶତକ, ମାନେ 1 ଗୁଣନ 1 ସମାନ 1। ଏବେ ଆମେ ସଂଖ୍ୟା ଗୁଡ଼ିକୁ ଆଣିକି ଏଠି ରଖିବା। 6 ବାହାରିଛି, ତାପରେ 15 ବାହାରିଛି, 15କୁ ଏମିତି ଲେଖିବା। ତାପରେ ବାହାରିଛି ଋଣାଙ୍କ 5, ତାପରେ ବାହାରିଛି ଆଉ ଗୋଟେ ଋଣାଙ୍କ 5, ତାପରେ ବାହାରିଛି 1। ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। 6କୁ 6, 5କୁ 5, ଇଏ ଋଣାଙ୍କ 5 ସହିତ 1 ଯୋଗ ହବ ବା 1ଟା ଯାଇକି ଋଣାଙ୍କ 5 ସହିତ ଯୋଗ ହବ। ଯୋଗ ହେଲା ବେଳେ କଣ ହୁଏ? ଋଣାଙ୍କ ଯୋଗ ଧନାଙ୍କ, ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହବ। ତାହେଲେ 5ରୁ 1 ଗଲେ କେତେ? 4, ଆଉ ଉପରେ ଗୋଟେ ଋଣାଙ୍କ ଚିହ୍ନ ରହିବ, କାହିଁକି ନା ବଡ ସଂଖ୍ୟାର ଚିହ୍ନଟା ରହୁଛି। ତାପରେ 5ର ପରମ ମିତ୍ର 5 ରଖିଥାନ୍ତେ, କିନ୍ତୁ ଏ ଯେହେତୁ ଋଣାଙ୍କ ସଂଖ୍ୟା ଅଛି, ଆମେ 5 ଋଣାଙ୍କକୁ ମଧ୍ୟ ଓହ୍ଲେଇ ଆଣିବା। ୟା ପରେ ଆମେ ଆଉ ଥରେ ଧନାଙ୍କ ସଂଖ୍ୟା ବାହାର କରିବା ବା ସାଧାରଣ ସଂଖ୍ୟା ବାହାର କରିବା। 6କୁ 6, 5କୁ 5, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 5ରୁ ଗୋଟେ କମିଯିବ, ତାହେଲେ ହେଲା 4। ଯେହେତୁ ଇଏ ଋଣାଙ୍କ ସଂଖ୍ୟା ଥିଲା, ତା ବାଁ ପଟ 1 କମିଗଲା, ତାହେଲେ କେତେ ହେଲା ଗୁଣନଫଳ? 4656। ଏବେ ଦେଖ 75 ଗୁଣନ 89। 75ର ଋଣାଙ୍କ ସଂଖ୍ୟା ବାହାର କରିବା ଆଉ 89ର ଋଣାଙ୍କ ସଂଖ୍ୟା ବାହାର କରିବା। 5 ଯେହେତୁ ବିନୁକୁଲମ ଅଙ୍କ, 5କୁ 5 ସେମିତି ରଖିବା, ଆଉ 7ର ପରମ ମିତ୍ର ବାହାର କରିବା 3, ବାଁ ପଟେ 1 ଯୋଗ କରିବା। 9ର ପରମ ମିତ୍ର 1 ଉପରେ ଗୋଟେ ରେଖା ଦବା, 8 1 ଯୋଗ ହେଲା 9, 9ର ପରମ ମିତ୍ର ପୁଣି ଥରେ 1 ହେଲା, 1 ଉପରେ ଗୋଟେ ରେଖା ଦବା, ଆଉ ବାଁ ପଟେ 1 ଯୋଗ କରିବା। ଏବେ ଆମେ ସୋପାନ କରିବା। 1 ଋଣାଙ୍କ ଗୁଣନ 5, 5 କେ 5 ଋଣାଙ୍କ। 2 I କରିବା, 1 ଗୁଣନ ଋଣାଙ୍କ 3 ବା 1 ଋଣାଙ୍କ ଗୁଣନ ଋଣାଙ୍କ 3 ଯୋଗ 1 ଋଣାଙ୍କ ଗୁଣନ 5 ଧନାଙ୍କ, 3 କେ 3 ଯୋଗ 5 କେ 5 ଋଣାଙ୍କ। ଏବେ ଆମେ ଯୋଗ କରିବା, 5 ଆଉ 3 କୁ ମିଶାଇବା, କିନ୍ତୁ ଇଏ ଗୋଟେ ଋଣାଙ୍କ ଆଉ ଗୋଟେ ଧନାଙ୍କ ଅଛି। ତାହେଲେ ଏବେ କଣ କରିବା? 5ରୁ 3 ଗଲେ 2, ଆଉ 2 ଉପରେ ଗୋଟେ ଋଣାଙ୍କ ଚିହ୍ନ ରହିବ। ଟ୍ରିପଲ I କରିବା, 1 ଋଣାଙ୍କ ଗୁଣନ 1 ଧନାଙ୍କ ଯୋଗ 1 ଧନାଙ୍କ ଗୁଣନ 5 ଧନାଙ୍କ ଯୋଗ 1 ଋଣାଙ୍କ ଗୁଣନ 3 ଋଣାଙ୍କ। 1 କେ କେତେ ହେଲା? 1 ଋଣାଙ୍କ ଯୋଗ 5 କେ 5 ଯୋଗ 3 କେ 3। ଯେହେତୁ ଇଏ ଋଣାଙ୍କ ଗୁଣନ ଋଣାଙ୍କ ହେଇଥିଲା, ଧନାଙ୍କ ହେଇଗଲା। ଏବେ ଆମେ ଯୋଗଫଳ ବାହାର କରିବା। ଦେଖ, ଋଣାଙ୍କ ଯୋଗ ଧନାଙ୍କ, ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ। 5ରୁ 1 ପଳେଇଲେ କେତେ ହବ? 4। ଆଉ ବଡ ସଂଖ୍ୟାର ଚିହ୍ନ ରହିବ, ବଡ ସଂଖ୍ୟାର ଚିହ୍ନ କିଛି ନାହିଁ, ଯୋଗ 3 ହବ। ତାହେଲେ 4 3 କେତେ ହେଲା? 7। ଏବେ କରିବା କଣ? ଏକକ ଅଙ୍କକୁ ଛାଡ଼ିଦବା। ଦଶକରେ ଅଛି ଋଣାଙ୍କ 1 ଗୁଣନ 1 ଅଛି ଶତକ ଘରେ, ଯୋଗ ଶତକ ଅଙ୍କ 1 ଗୁଣନ ଋଣାଙ୍କ 3 ଦଶକ ଅଙ୍କ। ତାହେଲେ 1 କେ କେତେ ହବ? 1 ଆଉ ଋଣାଙ୍କ ଚିହ୍ନ ହବ ରହିବ, ଯୋଗ 3 କେ 3 ଋଣାଙ୍କ। ଋଣାଙ୍କ ଋଣାଙ୍କ ଯୋଗ ହେଲେ ସେଇ ଋଣାଙ୍କ ହିଁ ହୁଏ, 3 1 4 ଋଣାଙ୍କ। ତାପରେ ଭି 1 ଗୁଣନ 1 ମାନେ ଶତକ ଅଙ୍କ ଗୁଣନ ଶତକ ଅଙ୍କ ସମାନ କେତେ ହେବ? 1 କେ 1। ଏବେ ଆମେ ଏଇଗୁଡାକୁ ଯୋଉ ଫଳ ଆମେ ପାଇଲେ ସେଗୁଡାକୁ ନବା। 5 ଋଣାଙ୍କ, ତାପରେ 2 ରେ ବାହାରିଛି 2 ଋଣାଙ୍କ, ଟ୍ରିପଲ I ରେ ବାହାରିଛି 7, ଆଇଭି ରେ ବାହାରିଛି ଋଣାଙ୍କ 4, ଭି ରେ ବାହାରିଛି 1।
ଏବେ ଆମେ 5ର ପରମ ମିତ୍ର ଲେଖିବା, 5। ଆଉ 2ର ପରମ ମିତ୍ର କେତେ? 8। 8ରୁ 1 କମିଯିବ, କାହିଁକି ନା ଡାହାଣ ସାଇଡରେ ଋଣାଙ୍କ ଅଙ୍କ ଅଛି। 8ରୁ 1 କମିଲେ କେତେ ହବ? 7। ଆଉ ଇଏ 7 ଅଛି, 7ର ଡାହାଣ ସାଇଡରେ ଯେହେତୁ ଥିଲା ଋଣାଙ୍କ, 7ରୁ ଗୋଟେ କମିଯିବ, ତାହେଲେ ହେଲା 6। 4ର ପରମ ମିତ୍ର 6, ବାଁ ପଟୁ 1 କମିଗଲା, ତାହେଲେ କେତେ ହେଲା? 6675। ଏବେ ଦେଖିବା ଓ ନମ୍ବର, 95 ଗୁଣନ 66। ଆଗେ ଆମେ ଋଣାଙ୍କ ସଂଖ୍ୟା ବାହାର କରିବା। 5କୁ 5 ସେମିତି ରହିବ, କାହିଁକି ନା ଇଏ ବିନୁକୁଲମ ଅଙ୍କ। 9ର ପରମ ମିତ୍ର 1, ଉପରେ ଗୋଟେ ରେଖା ଦବା, ବାମ ପଟେ 1 ଯୋଗ କରିବା। 6ର ପରମ ମିତ୍ର 4 ଉପରେ ରେଖା, ଆଉ ଗୋଟେ ବାଁ ପଟେ 1 ମିଶିଗଲା 6ରେ, ତାହେଲେ 6 ହେଇଗଲା 7। 7ର ପରମ ମିତ୍ର 3 ଉପରେ ଗୋଟେ ରେଖା, ଆଉ ବାମ ପଟେ 1 ଯୋଗ ହେଲା। ଏବେ ଆମେ ପ୍ରଥମ ସୋପାନରେ କରିବା 4 ଋଣାଙ୍କ ଗୁଣନ 5 ସମାନ 4 ପଞ୍ଚା 20। ଋଣାଙ୍କ ରହିବ, କାହିଁକି ନା ଗୋଟିଏ ଋଣାଙ୍କ ସଂଖ୍ୟା ଆଉ ଗୋଟେ ଧନାଙ୍କ, ଗୁଣନ ସମୟରେ ଋଣାଙ୍କ ହବ। ତାପରେ ଦ୍ୱିତୀୟ ସୋପାନରେ କରିବା 4 ଋଣାଙ୍କ ଗୁଣନ 1 ଋଣାଙ୍କ ଯୋଗ 3 ଋଣାଙ୍କ ଗୁଣନ 5 ଧନାଙ୍କ। 4 କେ 4 ଯୋଗ 3 ପଞ୍ଚା 15, ଆଉ ଋଣାଙ୍କ ଚିହ୍ନ ରହିବ। ଏବେ ଆମେ କଣ କରିବା? ଋଣାଙ୍କ ଯୋଗ ଧନାଙ୍କ ହେଇଛି, ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ତାହେଲେ କେତେ ହବ? 5ରୁ 4 ଗଲେ କେତେ ହୁଏ? 1, ଆଉ 1କୁ 1 ରହିବ, ତାହେଲେ କେତେ ହେଲା? 11 ଋଣାଙ୍କ। ତାପରେ ତୃତୀୟ ସୋପାନ କରିବା, 4 ଋଣାଙ୍କ ଗୁଣନ 1 ଯୋଗ 1 ଧନାଙ୍କ ଗୁଣନ 5 ଧନାଙ୍କ ଯୋଗ 3 ଋଣାଙ୍କ ଗୁଣନ 1 ଋଣାଙ୍କ। 4 କେ 4 ଋଣାଙ୍କ ଯୋଗ 5 କେ 5 ଯୋଗ 3 କେ 3, ଆଉ ଋଣାଙ୍କ ଯୋଗ ଋଣାଙ୍କ ହେଇଛି, ତାହେଲେ କଣ ହବ? ସେ ଧନାଙ୍କ ରହିବ। 5ରୁ 4 ଗଲେ 1, ଆଉ ବଡ ସଂଖ୍ୟାର ଚିହ୍ନ କିଛି ନାହିଁ, ତାହେଲେ ଯୋଗ 3 ଆସିଗଲା, 3 1 4। ତାପରେ ଚତୁର୍ଥ ସୋପାନରେ କରିବା, ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେବା। ଦଶକ ଅଙ୍କ ଅଛି ଋଣାଙ୍କ 3 ଗୁଣନ ଶତକ ଅଙ୍କ ଅଛି 1 ଯୋଗ ଶତକର ତଳ ଅଙ୍କଟା ଅଛି 1 ଗୁଣନ ଦଶକର ଉପର ଅଙ୍କଟା ଅଛି ଋଣାଙ୍କ 1, ତାହେଲେ କେତେ ହବ? 3 କେ 3 ଋଣାଙ୍କ ଯୋଗ 1 କେ 1 ଋଣାଙ୍କ। ଋଣାଙ୍କ ଋଣାଙ୍କ ଯୋଗ ହେଲେ ଋଣାଙ୍କ ସଂଖ୍ୟା ବାହାରିବ, 3 1 4 ଋଣାଙ୍କ। ପଞ୍ଚମ ସୋପାନରେ 1 ଗୁଣନ 1 ସମାନ ସେଇ 1। ଏବେ ଆମେ ସଂଖ୍ୟା ଗୁଡ଼ିକୁ ନେଇକି ରଖିବା। ଦ୍ୱିତୀୟ ସୋପାନରେ ବାହାରିଛି ଋଣାଙ୍କ 11, ତୃତୀୟ ସୋପାନରେ ବାହାରିଛି 4, ଚତୁର୍ଥ ସୋପାନରେ ଋଣାଙ୍କ 4, ପଞ୍ଚମ ସୋପାନରେ 1। ଶୂନ ଉପରେ ରେଖା ଥିଲେ ଯାହା, ରେଖା ନଥିଲେ ତାହା, ତାହେଲେ ଶୂନକୁ ଶୂନ ଓହ୍ଲାଇବା, ଆଉ 2 ଋଣାଙ୍କ 1 ଋଣାଙ୍କ ସହିତ ଯାଇକି ମିଶିବ। ଋଣାଙ୍କ ଋଣାଙ୍କ ଯୋଗ ହେଲେ କଣ ହୁଏ? ଋଣାଙ୍କ ହୁଏ, ତାହେଲେ 2 1 3 ଋଣାଙ୍କ। ୟା ପରେ ଯୋଉ ତଳେ ଅଛି 1 ଋଣାଙ୍କ, ସେ ଯାଇକି ତା ବାଁ ପଟ 4 ସହିତ ମିଶିବ। 4 ଅଛି ଧନାଙ୍କ, ଧନାଙ୍କ ସଂଖ୍ୟା ଆଉ ଋଣାଙ୍କ ସଂଖ୍ୟା ଯୋଗ ହେଲା ବେଳେ ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହବ। ତାହେଲେ 4ରୁ 1 ଗଲେ 3, ଆଉ ବଡ ସଂଖ୍ୟାର ଚିହ୍ନ କିଛି ନାହିଁ। ତାପରେ 4ର ପରମ ମିତ୍ର ଲେଖିବା, 4 ଉପରେ ଋଣାଙ୍କ ଚିହ୍ନ ଅଛି, 4ର ପରମ ମିତ୍ର ହଉଛି 6, ବାମ ପଟୁ 1 କଟିଗଲା। ଏବେ ଆଉ ଗୋଟେ ଋଣାଙ୍କ ଅଙ୍କ ଅଛି, ତାକୁ ମଧ୍ୟ ଧନାଙ୍କ ଅଙ୍କରେ ପରିଣତ କରିବା। 3ର ପରମ ମିତ୍ର ଲେଖିବା, 3 ଉପରେ ଯେହେତୁ ଋଣାଙ୍କ ଅଛି, 3ର ପରମ ମିତ୍ର ହେଉଛି 7, ଆଉ ବାମ ପଟୁ 1 କମିଗଲା, ତାହେଲେ 2 ହେଇଗଲା। ତାହେଲେ 95 ଗୁଣନ 66ର ଗୁଣନଫଳ ହେଲା 6270।